ଯେହେତୁ ମୁଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଥିଲି ମିଡ଼ିଆରେ କି ମୁଁ ଘରର ପୁଅ ହେଇକିନା ରହିବା ପାଇଁ ଚାହୁଁଛି। ପୁଅମାନେ କେବେ ଘରର ବାସନ ମାଜନ୍ତି, ଘରେ ରୁହନ୍ତି କି? ସେମାନେ ଶ୍ୱଶୁରମାନଙ୍କ ସହିତ କାନ୍ଧରେ କାନ୍ଧ ମିଶେଇକିନା ଚାଲନ୍ତି। ମୁଁ ତାଙ୍କୁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, because ମୋ ହଜବେଣ୍ଡ ନାହାନ୍ତି, ମୋତେ ବି ଇନକମ୍ ସୋର୍ସ ଦରକାର। ତ ମୁଁ ଆଉ କ'ଣ ବାହାରକୁ ଯାଇନା ୟୁଟ୍ୟୁବ୍ ବନେଇବି ନା ଭିଡ଼ିଓ ବନେଇବି? ଯେହେତୁ ମୋତେ ମୁଁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, ମୋ ନଣନ୍ଦ ସେଠି ଅବଜେକ୍ସନ୍ କଲେ। ତାପରେ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା। ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଥିଲି 4ରୁ 5 ଦିନ ପରେ। ମୋ ଶ୍ୱଶୁର ଏଥିରେ କିଛି ଅବଜେକ୍ସନ୍ କରିନଥିଲେ। ଶ୍ୱଶୁର କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ନଣନ୍ଦ ଅବଜେକ୍ସନ୍ କରିଥିଲେ ଏଇ ଜିନିଷରେ। କହିଲେ କି ନାଇଁ, ତୁ ଯିବୁନି ବିଜନେସ୍, ତତେ ତୁ ଗଲେ ଲୋକ ତତେ କ'ଣ କହିବେ। ବଟ୍ ଆଜିକା ଡେଟ୍ରେ ସିଏ ବିଜନେସ୍ ସମ୍ଭାଳୁଛନ୍ତି। ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି ଯେହେତୁ ମୁଁ ମ୍ୟାରେଜ୍ କରିବା ପରେ ନାହିଁ, ମୋତେ ବି ଦୁଇଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ମାନେ ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲେ ମୁଁ ବି ଦୁଇ ପଇସା ଇନକମ୍ କରେ ଆମ ଶାଶୁ ଘରରେ। ମୋର ଥିଙ୍କିଂ ଏଇଟା ଥିଲା, ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଯଦି ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କ'ଣ ପାଇଁକି ମୋତେ ଯେତେବେଳେ ବିଦା କଲେ ମୁଁ ପଳେଇଲି? ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମୋତେ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି, କିଛି ପାଇଲିନି। ଯାହା ଏ ଫର୍ଣ୍ଣିଚର ନେଇନା ମୁଁ କ'ଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେଇନା କ'ଣ ଥିଲା? ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ୍ ହଉ କିଛି ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ା ମୁଁ ପାଇଲି। ଆଉ ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି। ବାହାଘର ପୂର୍ବରୁ ହିଁ ଚାଲିଥିଲା। ବାହାଘର ଆମ କରିବା ପାଇଁ ତ ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିଛନ୍ତି। ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁକି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା। ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ୍ ନଥିଲା। ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୁଁ ବି ମୋତେ ବି ମୋ ଘର ଲୋକ କହିଛନ୍ତି ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷର ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ ଆଲିଗେସନ୍ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯେଉଁ ଆସିଥିଲେ ମୋତେ ଛିଚା କରିକିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁକିନା କହୁଛନ୍ତି।
ବାହାର ଲୋକମାନେ କିଏ?
ବାହାର ଲୋକ, ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ୍ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ ସିଏ କରିବୁ, ଯାହା ପାଇଁକି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ। ସେଇ ଜିନିଷଟା ହେଉଛି ଜିନିଷ। 40 ଲାକ୍ସର ସୁନା ଥିଲା ମୋ ପାଖରେ, ଖାଲି ଦୁଇଟା ହିଁ ଜିନିଷ ଅଛି, ଗୋଟେ କାନର ପିନ୍ଧିଥିଲେ ଆଣ୍ଡ ମଙ୍ଗଳସୂତ୍ର।
କାନର ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ମୁଁ ଯେଉଁଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦୁଇଟା ମୋ ପାଖରେ ଥିଲା। ସେଇ ଦୁଇଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡ଼ରୁ ଯାଇଛି ଜିନିଷଟା। ଏବେ ମୁଁ ଏଠିକି ଯେଉଁ ଆସିଥିଲି, ମୁଁ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥରେ ପଶି ନଥିଲି।
କେସ୍ ଚାଲିଛି?
ଅଲରେଡ଼ି ଚାଲିଛି। ଥାନା ଭିତରୁ ମୁଁ ସୁରକ୍ଷିତ। ଥାନା ଭିତରେ ମୋତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ ଥ୍ରେଟନିଂ ଦେଲେ?
ମୋ ନଣନ୍ଦେଇ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷରେ। ଏବେ ସେ ଜିନିଷଟା ଆଉ ସେଇଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି। ନା, କେବେ ବି ନା। ମୁଁ ମୋ ହଜବେଣ୍ଡ ଯେତେବେଳେ ହଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡ଼େ ସୁରକ୍ଷିତ ହେବି ମୋ ଝିଅଟା ହେଇକି?
କଣ ଥ୍ରେଟନିଂ ଦିଆଯାଇଥିଲା?
କି ରାହୁଲଙ୍କୁ ଯେମିତି ମାନେ ଯୋଉ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା। କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ।
ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ ତାଙ୍କର ନା।
ଭଉଣୀମାନେ ଏଠି ରୁହନ୍ତି?
ହଁ, କଣ୍ଟିନ୍ୟୁ ରୁହନ୍ତି। ଆପଣମାନେ ପୂର୍ବ ଭିଡ଼ିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ସବୁ କିଛି ଜାଣିପାରୁଥିବେ। ମୋ ପାଖରେ
ଗଲା ପରେ ଆପଣ ସେଇ ରାହୁଲଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା କଣ୍ଟିନ୍ୟୁ ଚାଲିବ।
ସେ ଝିଅ ମୋ ପୁଅ ଲାଇଫରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାହା କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ?
ନା, ସେ ଝିଅ ଆଉ ପୁଅ ଦୁଇ ଜଣ ଲିଭିଂରେ ରହୁଥିଲେ। ବନ୍ଧ ଭାଙ୍ଗିଥିଲା ତାଙ୍କର ସବୁ ମିସବିହେଭ୍ ପାଇଁ, ଝିଅର ଆଉ ପୁଅର। ମୋ ପୁଅ ମୋତେ ବିଭିନ୍ନ ପ୍ରକାର କଥା କହିକି ମୋଠୁ ପଇସା ପତ୍ର ନିଏ ଆଉ କିନ୍ତୁ ସେମାନେ ସବୁ ଉଡ଼ାନ୍ତି। ମୁଁ ଏରା ସବୁ ପରେ ଜାଣିଲି। ନିର୍ବନ୍ଧ ପୂର୍ବରୁ ତାଙ୍କ ବୋପା ମା, ସେ ଝିଅର ବାପା ମା ମୋତେ ସଦାବେଳେ ପଚାରନ୍ତି ଯେ ତା ନାଁରେ କ'ଣ ଅଛି, ତା ନାଁରେ ଜମିବାଡ଼ି ଅଛି କି ନାହିଁ, ତା ନାଁରେ ପଇସା ପତ୍ର ଅଛି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି କି ନାହିଁ, ଏଗୁଡ଼ା ସବୁ ମୋତେ ବାରମ୍ବାର ପଚାରନ୍ତି। ମୁଁ ତାଙ୍କୁ ଥରେ କହିଥିଲି ଯେ ଯଦି ମୋତେ ତମେ ମୋ ପୁଅ କଥା କହୁଛ ଏମିତି, ତାହେଲେ ତମ ଝିଅ ନାଁରେ କ'ଣ କ'ଣ ଅଛି ତମେ ବି ମୋତେ ଜଣାଅ। ତାକୁ ଏହା ତାଙ୍କ ବାପା ମାଆକୁ କହିଥିଲି। ଥରେ ମନ୍ଦିରରେ ତା ସେ ପୁଅ ରାହୁଲକୁ କ'ଣ ସେ ବତେଇଥିଲେ, କ'ଣ କରିଥିଲେ ମୁଁ ଜାଣିନି। ମୁଁ ଥରେ ଜଗନ୍ନାଥ ମନ୍ଦିର ପାଖରେ ବସିକି ତାଙ୍କ ମା
ମା ବାପା ଦୁଇ ଜଣ ଯାକ।
ଝିଅ ମା ଆଉ ଆସିକି ବସିକି, ରାହୁଲ ବସିକି ମୋତେ କହିଲେ।
ଝିଅ, ହଁ।
ମୁଁ କହିଲି ତାଙ୍କୁ ଯେ ତୁ ଦୋକାନକୁ ଆସେ, ଯିବା ବନ୍ଦ କରନା, ଦୋକାନରେ ବସ, ସବୁ କର। କହିବାରୁ ସେ ଝିଅ କ'ଣ ତାକୁ ବତେଇଥିଲେ, ଝିଅର ମାଆର, ସିଏ ମୋତେ କହିଲା ଯେ ମୁଁ ତମଠୁ ଯଦି ଦୋକାନରେ ବସିବି 40,000 ଟଙ୍କା ପର ମନ୍ଥ ନେବି। ମୁଁ ତାକୁ କହିଥିଲି, ତୁ ଏଇଟା କହୁଛୁ ନା ଆଉ କିଏ କହୁଛି? ମୁଁ ଏମିତି କହିଥିଲି। ତାପରେ ସେ ତ ଟପିକ୍ ଗଲା। ସେ ଯେଉଁ କହୁଥିଲା ମୋ ଝିଅ ଜ୍ୱାଇଁ ଯୋଗୁଁ ମୁଁ ବିବାହଟା ବନ୍ଦ କରିଥିଲି, ସେଇଟା ଆଜ୍ଞା ଭୁଲ। ଆଉ ତାପରେ ବିବାହ ପାଇଁ ଆମେ ସବୁ ରାଜି ହେଲୁ। ରାଜି ହେଲା, ବିବାହ ସରିଲା। ସେ ଝିଅଟି ଯେଉଁ ଯୌତୁକ ବିଷୟରେ ଆପଣମାନଙ୍କ ଆଗରେ କହୁଛି, ସେଗୁଡ଼ା ସବୁ ମିଛ।
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମୁଁ ଯୌତୁକ ଯୋଉଠି ଯେ ମାଗିଥାନ୍ତେ, ମୁଁ ସିଧା ସେଇଠୁ ଉଠିଥାନ୍ତି।
ସେ ଯେତେବେଳେ ପ୍ରଥମେ ତା ପ୍ୟାରେଣ୍ଟସ୍ ମୋ ପାଖକୁ ଆଇଲେ, ମୁଁ ତାଙ୍କୁ କହିଥିଲି ମୋତେ କିଛି ଜିନିଷ ଦରକାର ନାହିଁ, ମୋ ଘରେ ସବୁ ଜିନିଷ ଅଛି। ତମେ ଯଦି ବିଧି ଅନୁସାରେ ଯଦି ଝିଅକୁ ଛାଡ଼ୁଛନ୍ତି, ତାହେଲେ ଖଟଟିଏ ଦେଇକି ଛାଡ଼ନ୍ତୁ, ଏତିକି ମୁଁ ତାଙ୍କୁ କହିଥିଲି। ଆଉ ସିଏ ବହୁତ ଆଲିଗେସନ୍ ଆଣିଛି ଯେ ମୋ ଝିଅ ଯେଉଁ ଯୌତୁକ ବିଷୟରେ, ଯୌତୁକ ପାଇଁ ଗୋଟେ ଲମ୍ବା ଲିଷ୍ଟ ଦେଇଛି ବୋଲି। ସେ ଲମ୍ବା ଲିଷ୍ଟ ସେ ବ୍ଲକରେ ଆପଣଙ୍କର ଦେଖନ୍ତୁ, ସିଏ କ'ଣ ସବୁ ଆଣିଛି, ସେ ତା ବ୍ଲକରେ ଆପଣ ଦେଖିପାରିବେ। ମୋ ଝିଅର ଇଏ ଲୋଭ ନାହିଁ କି ସେ କାହାଠୁ ନେବାକୁ ବି ଚେଷ୍ଟା କରିନି। ସେ ତା ଭାଇକୁ ବହୁତ ଆପଣେଇଥିଲା। ମୋ ଝିଅକୁ ମୁଁ ଯାହା ଦେଇଛି, ସେ କେବେ ହେଲେ ମୋ ପଛକୁ ଅନେଇବନି। ଆଉ ସେ ଯେଉଁ ମୁଁ ଯାହା ଶିକ୍ଷା ଦେଇଛି, ସେ ଶିକ୍ଷା ସେ ଯେଉଁ ଝିଅଟିର ବାପା ମା ସେ ଝିଅକୁ ଦେଇନଥିବେ।
ଜମା ନା, ମୋ ଶ୍ୱଶୁର କହିଥିଲେ କି ନୋ ଡିମାଣ୍ଡ, ଯେତିକି ମୋ ବାପା ମୋର ନିଡ୍ ଥିଲା ସେତିକି ଦେଇଥିଲେ। ନାଇଁ, ମୁଁ ପୁରା ଯୌତୁକ ଖିଲାଫରେ ଥିଲି। ମୋତେ ଯେ ମାଗି ବି ଥାନ୍ତେ ଯଦି ଯୌତୁକ, ଇଏ ହୁଅନ୍ତୁ କି ଆରେଞ୍ଜ ମ୍ୟାରେଜ ଯୋଉଠି ବି ହେଇଥିଲେ, ମୁଁ ସିଧା ଷ୍ଟ୍ରିକ୍ଟଲି ମନା କରିଦେଇଥାନ୍ତି ବାହା ହବ। ଆଜି 5 ଟଙ୍କା ମାଗିଛନ୍ତି, କାଲି 15 ଟଙ୍କା ମାଗିବେ।
ତାର ଟାଇମ୍ ଟେବୁଲ୍ ନଥାଏ। 9ଟା, 10ଟା, 11ଟା, 12ଟା, କେଉଁଦିନ 1:30। ଦେହ ନ ଭଲ ଥିଲେ କହିବ 1:30 ଉଠିବ। ମୁଁ ଡାକିଲେ ଯାଇ ଉଠିବ। ମୋର ଘଣ୍ଟି ବାଜିଲେ ପୁଅ କହୁଥିବ ଉଠୁନୁ ବୋଉ, ପୂଜା କଲାଣି। ତାକୁ କହୁଥାଏ ରହ, ମୁଁ ଆଉ ଟିକେ ଶୋଇବି, ଉଠିବ ନାହିଁ। ଶ୍ୱଶୁର ସକାଳୁ ଖାଇକି ଯିବେ, ମୁଁ ପୂଜା କରିବି, ଘର କାମ, ସେତେବେଳେ ସିଏ ବେଡ୍ ଥାଏ।
କେବେ ଖାଇବାକୁ ଦେଇନି।
କେବେ କରିକି ଦେଇନି। ତାପରେ ମୁଁ କରି କରି ଦେଇ ସାରିଲା ପରେ ସେ ମନକୁ ଆସିବ, ଗାଧେଇବ କି ନ ଗାଧେଇ ତା ମୁଁ ଜାଣିନି, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିବ। ଆସିଲେ ସାଙ୍ଗେ ସାଙ୍ଗେ ସେ ଦୁଆର, ଠାକୁର ଦୁଆର ମୁଣ୍ଡିଆ ମାରିଦେବ। 3 ମାସରେ ସେ ଥରେ ପୂଜା କରିଛି, ସେତିକି। ପ୍ରଥମ ଥର ଥରେ ଚଉରାରେ ପାଣି ଦେଇନି ନା ନୀତି ନିୟମ ଭଳିଆ ବହୁତ ଚଳିନି ସିଏ ଘରର। ସେ ଯୋଉ ଟାଇପ୍ର କରିଛି, ବାହାର ଝିଅ ଭଳିଆ ଏଠି କାମ କରିଛି। ତାକୁ ଯୋଉଟା ମୁଁ କହିବି ଏଇଟା ଏମିତି ଟାଇପ୍ର କର, ସେମିତି ଟାଇପ୍ର କର, ହଁ ଆଜିକାଲି କିଏ କରୁଛି ବା? ସୋସିଆଲ ମିଡ଼ିଆରେ କହିବ, ହଁ ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡରେ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା। 3 ମାସରେ ସେ 3 ଦିନ ଘରେ ରହୁନି। ସକାଳେ ଯଦି ରହିବ, ସନ୍ଧ୍ୟାବେଳେ ତାଙ୍କ ଘରେ।
ଆଉ ପୁଅ ମଲା ପରେ?
ଆଉ ମୁଁ ସେବେ 3 ମାସରେ ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣଦ ଥିଲା, ମୋ ନଣଦ ମାସେ ରହିଲା। ଆଜ୍ଞା, ମିଛ କହୁଛି ଯଦି ମୋ ନଣନ୍ଦ କହିବେ ମୁଁ ଆଡ଼୍ କରିପାରିବି, କିନ୍ତୁ ମୋ ନଣଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ୍ କଲା, ମୋତେ ବି ନାହିଁ, କହିଲା ତୁ ରେଡ଼ି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯା ନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାହିଁ, ଲୋକ କ'ଣ କହିବେ। ସିଏ ମୋତେ କହିଲା ମୋ ମା ମୋତେ ଦେଖିବ, ସିଏ ଆଉ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଏରା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା। ତାପରେ ମୁଁ ଫୋନ୍ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମୋତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ୍ କରୁନି। ହଁ, ଫୋନ୍ କରୁଛନ୍ତି, ଆସିବନି କହିବ ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇ ଦିନରୁ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମୋତେ ଟର୍ଚର କଲେ, ମୋତେ ଏମିତି କଲେ ସେମିତି କହିଲେ, ମାସେ ହେଇଛି।
ମୋ ପାଖରେ ତ ନାହିଁ ଟର୍ଚର।
ତାପରେ ସିଏ ତ ଆପଣ ଦେଖିଦେବେ, ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି। ଆପଣ ବ୍ଲଗ ଦେଖନ୍ତୁ, ଏ ମାସରେ କଲା ମୋତେ ଗୋଟେ ମନ୍ଥରେ ମୋତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସିଏ ଆସିବ କି ମୋ ଘରକୁ? ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି।
ସବୁ
ଯାହା କହୁଛୁ ସତ କହ। ତୁ ଭାବୁଛୁ ଏମିତି ଏମାନେ ବାପା ମା ସୋସିଆଲକୁ ଆସିବେନି, ସେ କେହି କିଛି କହିବେନି, ଏମାନେ ଶୁଣି ଶୁଣି ଆମେ ମାନେ ଚୁପ୍ ରହିବୁ।
ଛାଡ଼ିବୁ।
ତୁ କହି କହିକା ତୁ ସୁନାମ ଅର୍ଜନ କରିବୁ। ଶାଶୁଘର ବୋଉ ନିର୍ଯାତନା ଦେଲେ, ଶାଶୁ ବୋଉ ଏମିତି କହିଲେ, ଶାଶୁ ବୋଉ ମତେ କାମ କରି କରି ମତେ ହାର୍ଟ ବାହାର କରିଦେଲେ। ତୋ ହାର୍ଟ ବାହାରିଗଲା କାମ କରି କରି? ତୁ କେତେ ଦିନ କାମ କରିକି ମତେ ଦେଇଛୁ?
6-7 ଦିନ ଭିତରେ।
କେତେ ଦିନ କାମ କରି ମତେ ଦେଇଛୁ? ତୁ ଉଠିଲେ ମୁଁ ସବୁ କରିଦେଇଥାଏ, ତୁ କଣ କରୁଛୁ?
କହୁନି।
ମୁଁ ତ କାମ କରିବା ପାଇଁ ଘର କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ। ତୋ ସ୍ୱାମୀ କଣ ଖାଇବ କଣ କରିବ ତୁ କେବେ ଚିନ୍ତା କରୁଛୁ? ସ୍ୱାମୀକୁ କୁକୁର ଭଳିଆ ବ୍ୟବହାର କରୁ। ଆଉ ଥରେ କଣ କହିଲା ତୋ ମା, କଣ କହିଲା? ଅଛି ଜୋଇଁ ଆଜ୍ଞା ସିଏ, ମୋ ଜୋଇଁ ତ ମୁଁ କେତେ ମୁଣ୍ଡେଇଛି, ମୋ ଜୋଇଁ ତ କେତେ ଭଲ, ତମେ ବା ଘରକୁ ଗୋଟେ ଜୋଇଁ କରିଛ, ଏତେ ନିକର୍ମା ସିଏ। ତା ମା କଣ କହୁଛି? କହୁଛି ଛି ନିକର୍ମା, ଅଯୋଗ୍ୟ, ବୋପା ପଇସାରେ ସୁନା ଗହଣା ପକଉଛି, ଛି ଏମିତିଆ ଭାବିତରେ ବାହାଘର କଣ କଲ? କେମିତି ବାହାଘର, କେମିତି କଲୁ ବାହାଘର ବା?
କଣ ପାଇଁ ବାହାଘର?
କଣ ପାଇଁ ବାହାଘର କଲୁ? ତମେ କହି ଚାଲିବ, ଆମେ କିଛି କହିବାନି। ଜାଣି ଶୁଣିକି ମୋ ପୁଅ କିଛି କରୁନି, ଜାଣିଛ ଶୁଣିଛ, ଏତେ ଦୂର ଆଗେଇଲ କାହିଁକି? ତମେ ତ ସେଇ ନିର୍ବନ୍ଧ ବନ୍ଦ କରିଦେଇଥାନ୍ତ ନା, ମୁଁ ଦେବିନି କହିଲା, କାନ୍ଦ ଗଣ୍ଠି ପକଉଛି, ଦେବିନି ଅଯୋଗ୍ୟକୁ। ଫେରେ ଅଯୋଗ୍ୟ ଆଣି ମାରିଦେଲ କେମିତି? ରାହୁଲ ତ କିଛି ନାହିଁ, ରାହୁଲ ନାଁର ତ କିଛି ନାହିଁ, ରାହୁଲ ତ ରୋଜଗାର କରୁନି, ରାହୁଲ ତ ଭିକ ମଗା। ହଁ, ଆଜି କେମିତି ଭିକ ମଗା କହିଦେଲୁ? ସେ ରାହୁଲ ପଇସାରେ ଚଳୁଥିଲୁ କେମିତି? ରାହୁଲ କେମିତି ତୋ ପାଇଁ ଖର୍ଚ୍ଚ କରୁଥିଲା ସେତେବେଳେ କାହିଁ କହିଲୁନି? ସେତେ ଭଲ ଥିଲା ତ ମୁଁ ତ କୋଉ ଦିନ କହିନୁ ବୋଉ ସେ ଭିକ ମଗା ବୋଲିକି। ତୁ ଆଜି ତ ମୋ ପୁଅକୁ ଭିକ ମଗା କରିଦେଲୁ, ସେ ମରିଗଲା। ସେ ଥିଲେ ନା କରିଥିଲେ ନା ତୋ ଜୀବ ଟାଣି ଆଣିଥାନ୍ତା।